କାମ ମହାପ୍ରଭୁଙ୍କର ଅଙ୍ଗକୁ ସୁରକ୍ଷା ଦେବା। ବର୍ତ୍ତମାନ ପ୍ରଶାସନୀୟ ସବୁ ପ୍ରକାର ପ୍ରତିଶ୍ରୁତି ବାଦ ପ୍ରଶାସନ ଫେଲ୍ ହେବାରୁ ଲିଙ୍ଗରାଜ ମହାପ୍ରଭୁଙ୍କ ଦେହରେ ହଜାର ହଜାର ସଂଖ୍ୟାରେ ଗୋଡ଼ ବାଉଛି। ମହାପ୍ରଭୁଙ୍କୁ ଚଢ଼ି ଯିବାକୁ ଲୋକ ବି ସମ୍ଭାବନା। ଆମେ ଯେତିକି ପରିଶ୍ରମ କରି ରଖେଇଛୁ ତା ଆଉ ପରିଶ୍ରମ କରିହେଉନି। ପ୍ରଶାସନର ଯେଉଁ ଅପବ୍ୟବସ୍ଥା କ'ଣ ପାଇଁକି ଆମେ ବୁଝିପାରୁନୁ। 2000 ମସିହାରୁ ମୁଁ ସେବାକୁ ଆଉଛି। ମୁଁ 2000 ମସିହାରୁ କେବେ ମହାଶିବରାତ୍ରିରେ ଏମିତି ଅପବ୍ୟବସ୍ଥା ମୁଁ ଦେଖିନି। ପ୍ରଶାସନ ତା କଥା ଟିଭିରେ କହିଦେଲା, ଆମକୁ ପ୍ରତିଶ୍ରୁତି ଦେଇଦେଲା, ବାହା ବାହା ନେଇଗଲା। କିନ୍ତୁ ଏଠି ଦେଖନ୍ତୁ, ଚାରି ଦୁଆର ଜାମ୍। କେଉଁ ଦୁଆରରେ ମହାପ୍ରଭୁଙ୍କର ସବୁ ଦୁଆର ଏଣ୍ଟ୍ରି ଏକ୍ଜିଷ୍ଟ ନାହିଁ, ଲୋକ ସେନ୍ସଲେସ୍ ହେଇଯାଉଛନ୍ତି ତା ଭିତରେ। ସେବାୟତ ହିସାବରେ ମୁଁ ଆଜି ଲିଙ୍ଗରାଜ ମହାପ୍ରଭୁଙ୍କର ବଡ଼ୁ ପାଳିଆ ବଡ଼ୁ ସେବାୟତ ମୁଁ ଆଜି। ହଁ, ତା ଭିତରେ ମୋ କାମ ମହାପ୍ରଭୁଙ୍କର ଅଙ୍ଗକୁ ସୁରକ୍ଷା ଦେବା। ବର୍ତ୍ତମାନ ପ୍ରଶାସନୀୟ ସବୁ ପ୍ରକାର ପ୍ରତିଶ୍ରୁତି ବାଦ ପ୍ରଶାସନ ଫେଲ୍ ହେବାରୁ ଲିଙ୍ଗରାଜ ମହାପ୍ରଭୁଙ୍କ ଦେହରେ ହଜାର ହଜାର ସଂଖ୍ୟାରେ ଗୋଡ଼ ବାଉଛି। ମହାପ୍ରଭୁଙ୍କୁ ଚଢ଼ି ଯିବାକୁ ଲୋକ ବି ସମ୍ଭାବନା। ଆମେ ଯେତିକି ପରିଶ୍ରମ କରି ରଖେଇଛୁ ତା ଆଉ ପରିଶ୍ରମ କରିହେଉନି। ତେଣୁକରି ପ୍ରଶାସନର ଯେଉଁ ଅପବ୍ୟବସ୍ଥା କ'ଣ ପାଇଁକି ଆମେ ବୁଝିପାରୁନୁ। 2000 ମସିହାରୁ ମୁଁ ସେବାକୁ ଆଉଛି। ମୁଁ 2000 ମସିହାରୁ କେବେ ମହାଶିବରାତ୍ରିରେ ଏମିତି ଅପବ୍ୟବସ୍ଥା ମୁଁ ଦେଖିନି। ପ୍ରଶାସନ ତା କଥା ଟିଭିରେ କହିଦେଲା, ଆମକୁ ପ୍ରତିଶ୍ରୁତି ଦେଇଦେଲା, ବାହା ବାହା ନେଇଗଲା। କିନ୍ତୁ ଏଠି ଦେଖନ୍ତୁ, ଚାରି ଦୁଆର ଜାମ୍। କେଉଁ ଦୁଆରରେ ମହାପ୍ରଭୁଙ୍କର ସବୁ ଦୁଆର ଏଣ୍ଟ୍ରି ଏକ୍ଜିଷ୍ଟ ନାହିଁ, ଲୋକ ସେନ୍ସଲେସ୍ ହେଇଯାଉଛନ୍ତି ତା ଭିତରେ। ତ ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ତୁରନ୍ତ ପଦକ୍ଷେପ ନିଅନ୍ତୁ, ନହେଲେ ନୀତିରେ ବିଳମ୍ବ, ବହୁ ବିଳମ୍ବ ହେବ, ତା ପାଇଁ ଦାୟୀ କେହି ନୁହେଁ।